ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଛୁଇଁ ଭଜା। ମୁଁ କେମିତି କ'ଣ ବନେଇଛି ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବିଭିନ୍ନ ରକମର ପନିପରିବା ଘରେ ରଖିଛି ଆଣିକିରି। ମୋତେ ଭଲ ଲାଗେ ବହୁତ ପରିବା ଅଧିକ ରହିଲେ। ମୁଁ ତାକୁ ସଜନା ଛୁଇଁ ନେଇଯିବି। ନେଇକି ତାକୁ ଆଜି ସଜନା ଛୁଇଁ ତରକାରୀ ବନେଇବା। ସେଥିପାଇଁ ମୁଁ ଯେତିକି ଆବଶ୍ୟକ ସଜନା ଛୁଇଁ ମୁଁ ନେଇ ଆସିଛି, 250 ଗ୍ରାମ ହେବ। ତାକୁ ଏବେ ମୁଁ ଏଇନା ପିସ୍ ପିସ୍ କରି କାଟିଦେବି ଆଉ ଚୋପା ଛଡ଼େଇଦେବି। ଯେମିତି କାଟୁଛି ଆପଣମାନେ ସେମିତି ପୁରା କାଟନ୍ତୁ। ଦେଖନ୍ତୁ, ଚୋପାଟାକୁ ପୁରା ଭଲ କି ଛଡ଼େଇଦେବେ ପୁରା। ଆପଣମାନେ ଛୁରୀରେ ବି କାଟିପାରିବେ, ମୁଁ ପନିକିରେ କାଟିଛି। ମୋତେ ଯେଉଁଥିରେ ସୁବିଧା ଲାଗିଲା ମୁଁ କାଟିଲି। ଯେମିତି କାଟୁଛି ଆପଣଙ୍କୁ ଦେଖାଉଛି, ଆପଣ ସେମିତି ପୁରା କାଟିବେ। ଟିକେ ଦାଗ ଦେଇଦେବେ। ମୋଟା ଥିଲେ ଛୁଇଁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଆଳୁକୁ ଚୋପା ଛଡ଼େଇକି କିନା ମୁଁ କାଟିଦେବି। ଆଳୁ କିନା ଚୋପା ଛଡ଼େଇକି ତାକୁ ପୁରା ଭଲ କିନା ପିସ୍ ପିସ୍ କରି କାଟିଦେବି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ଛୁଇଁ ସାଙ୍ଗରେ ଆଳୁ ସିଝିବା ପାଇଁ ଯେତିକି ସମୟ ଲାଗେ ସେତିକି ସମୟ ରଖିବେ। ଯେମିତି କାଟୁଛି ଆପଣ ସେମିତି କାଟିବେ। ପୁରା ପୁରା ଭଲସେ ଦେଖେଇଛି ଆପଣମାନଙ୍କୁ। ନେଇଛି ଗୋଟେ ଚାମଚ କଳା ସୋରିଷ, ଧଳା ସୋରିଷ ମିଶେଇକି ନେଇଛି। ଗୋଟେ ଶୁଖିଲା ଲଙ୍କା ନେଇଛି, 3-4 କୋଲା ରସୁଣ ପାଖୁଡ଼ା ନେଇଛି, ହାଫ୍ ଚାମଚ ଜିରା ନେଇଛି, ଗୋଟା ଜିରା, ଆଉ ହାଫ୍ ଚାମଚ ପୋସ୍ତ ନେଇଛି। ଏବେ ତାକୁ କ'ଣ କରିବା ନା ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ପାଣି ଦେଇକି ତାକୁ ଭଲ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ଛୁଇଁକି ଆଳୁକୁ ଭଲକି କାଟିକି ନେଇ ଆସିଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। କଡ଼େଇ ଦେଲି ସୋରିଷ ତେଲ। ତେଲ ତାତିଗଲାଣି। ଏବେ ଦେଇଦେବି ମୁଁ ତା ଦେହରେ ପଞ୍ଚ ଫୁଟଣ ହାଫ୍ ଚାମଚ, ଖାଲି ପିଆଜ କାଟି ରଖିଦେବି। ପିଆଜ ଭାଜିଦେବା ଭଲ। ପିଆଜ ଲାଲ ଲାଲ ଭାଜିଦେବା। ଯେଉଁ ମସଲା ବାଟିକି ରଖିଥିଲେ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବି ମୁଁ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଯଦି ତମେ ବାଟିଥିଲେ, ଲୁଣ ହାଫ୍ ଚାମଚ। ଏବେ ଦେବା ମସଲା। ଆପଣ ଆପଣଙ୍କର ଜିନିଷ ଦେଖିକି ନେବେ, କେତେ କ'ଣ ଛୁଇଁ ସେଇ ହିସାବରେ ନେବେ। ଏବେ ମୁଁ ପାଣି ଦେଇଦେବି ତା ଦେହରେ, ସିଝିବା ପାଇଁ ଅଳ୍ପ ପାଣି ଦେଇଦେବି। ଏବେ ଛୁଇଁକି ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଏବେ ସିଝିବା ପାଇଁ ଛାଡ଼ିଦେବା। କଭର୍ କରିକି ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତ ସିଝିନି, ଆଉ ଟିକେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଭର୍ କାଢ଼ି ଦେଇଛି। ଦେଖିବା ମୋର ଛୁଇଁ ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ସିଝି ଯାଇଛି, ଛୁଇଁ ଆଉ ଅଳ୍ପ ଟିକେ ସିଝିବ। ଦେଖନ୍ତୁ, ସିଝିନି। ମୁଁ କ'ଣ କରେ ନା ଆଉ ଟିକେ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା।
ଆଜିର ଛୁଇଁ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିବ, ଆପଣମାନେ କମେଣ୍ଟ କରି କହିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଫ୍ରି ଅଟେ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ନୂଆ ନୂଆ ରେସିପି ନେଇ ଆସୁଛି ଆପଣମାନଙ୍କୁ ଖୁସି କରିବା ପାଇଁ। ଏ ଭିଡ଼ିଓ ବହୁତ କଷ୍ଟରେ ବନାଉଛି, ଆପଣ ଜାଣିପାରୁଥିବେ ଭିଡ଼ିଓ ସୁଟିଂ କରିବା କେତେ କଷ୍ଟ। ତଥାପି ମୁଁ ଯେତିକି ଚେଷ୍ଟା କରିକି ଆପଣମାନଙ୍କ ପାଇଁ ବନାଉଛି, କେବଳ ଆପଣମାନେ ଖୁସି କରିବା ପାଇଁ। ଆପଣମାନେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ମୁଁ ବହୁତ ଆଗକୁ ଯିବି। ମୋ ଜୀବନ ପୁରା ବଦଳାଇ ଦେବ ଆପଣଙ୍କ ସପୋର୍ଟ ପାଇଲେ ମୁଁ। ଆପଣମାନେ ସପୋର୍ଟ କରିଥିବାରୁ ମୁଁ ଆଜି ଏତେ ବାଟ ଆସିଛି। ମୁଁ ଚାହୁଁଛି ଆପଣମାନେ ଆଉ ସପୋର୍ଟ କରନ୍ତୁ ପ୍ଲିଜ୍। କଭର୍ କରିକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଜୁକୁଜୁକିଆ ହେଇଗଲେ ଆଉ ଟିକେ ଭାଜିବା। ଆଳୁ ପୁରା ସିଝିଗଲାଣି, ଛୁଇଁ ବି ପୁରା ସିଝିଗଲା। ଦେଖନ୍ତୁ, ଛୁଇଁ ପୁରା ଖୋଲି ଯାଉଛି। ଆପଣଙ୍କ ଗୋଟେ ଲେଖା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମୋ ଜୀବନକୁ ପରିବର୍ତ୍ତନ କରିଦେବ। ସମ୍ପୂର୍ଣ୍ଣ ଫ୍ରି ଅଟେ ସବସ୍କ୍ରାଇବ୍, ଲାଇକ୍। ଆପଣମାନେ ପ୍ଲିଜ୍ ଟିକେ ଦେଖନ୍ତୁ, ଭିଡ଼ିଓ ସପୋର୍ଟ କରନ୍ତୁ, ତାହେଲେ ମୁଁ ଆଗକୁ ଯିବି। ବନିଗଲା ମୋର ଛୁଇଁ ତରକାରୀ। କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ।